ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ଦେଖିବାକୁ ମିଳିଲାଣି ଗ୍ରୀଷ୍ମର ପ୍ରାଦୁର୍ଭାବ। ଦିନ 10ଟା ବାଜିଲା ବେଳକୁ ସହରର ତାପମାତ୍ରା ଉପରମୁହାଁ। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ମୁଣ୍ଡଫଟା ଖରା। ହେଲେ ଏହାରି ଭିତରେ ମଧ୍ୟ କର୍ମମୟ ଜୀବନରେ ଅନବରତ ଗତିଶୀଳ ଏ ସମାଜ ଟାଣ ଖରାରୁ ମୁକ୍ତି ପାଇବା ପାଇଁ କିଏ ଛତା ଧରି ଯାଉଛି ତ ଆଉ କିଏ ମୁଣ୍ଡରେ ଗାମୁଛା ପକାଇ। ହେଲେ ଏହାରି ଭିତରେ ଦୁଃଖ ଓ ବିଡ଼ମ୍ବନାର ବିଷୟ ହେଉଛି, ନା ସହର ଭିତରେ କେଉଁଠି ଅଛି ମହାନଗର ନିଗମ ତରଫରୁ ଜଳଛତ୍ର, ନା ଖରା ଦାଉରୁ ଟ୍ରାଫିକରେ ଠିଆ ହେଲା ବେଳେ ମୁଣ୍ଡ ଉପରେ ଆଶ୍ୱସ୍ତି ଦେବା ପାଇଁ ଅଛି ଗ୍ରୀନ୍ ସିଡି।
ମାର୍ଚ୍ଚରୁ ଅନୁଭୂତ ହେଲାଣି ମେ ମାସର ତାତି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସିଝୁଛି ଓଡ଼ିଶା। କଟକରେ ହଠାତ୍ ତାପମାତ୍ରା ବୃଦ୍ଧି ସାଙ୍ଗକୁ ତତଲା ପବନ ଲୋକଙ୍କ ଜୀବନ ଜୀବିକାକୁ ଅସ୍ତବ୍ୟସ୍ତ କଲାଣି। ବିଶେଷ କରି ପ୍ରଚଣ୍ଡ ଖରା ଏବେ ଖଟିଖିଆ ମେହନତି ମଣିଷଙ୍କ ପାଇଁ ଦାଉ ସାଜିଲାଣି। ଦିନ 12ଟା ହେଉ ହେଉ କଟକରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗୁଛି, ଯାହାଫଳରେ ଦିନ ସମୟରେ ଘରୁ ବାହାରିବା ଏବେଠୁ ମୁସ୍କିଲ କରିଲାଣି କଟକବାସୀଙ୍କୁ। ସେପଟେ ଗ୍ରୀଷ୍ମ ପ୍ରବାହ ସହ ଦୈନିକ ତାପମାତ୍ରା ବୃଦ୍ଧି ପାଇବା ସତ୍ତ୍ୱେ ସିଏମ୍ସି ପାନୀୟ ଜଳ ମୁନ୍ଦାଏ ଦେବାର ବ୍ୟବସ୍ଥା ଏପର୍ଯ୍ୟନ୍ତ କରିନଥିବା ଲୋକେ ଅଭିଯୋଗ କରିବା ସହିତ ତୁରନ୍ତ ଏଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଚଳିତ ବର୍ଷ ଟ୍ରାଫିକରେ ଅଟକୁଥିବା ଯାତ୍ରୀଙ୍କ ମୁଣ୍ଡ ଉପରେ ଛାଇର ବ୍ୟବସ୍ଥା କରାଯାଇନଥିବାରୁ ଉତ୍ତପ୍ତ ଖରାରେ କଷ୍ଟ ଅନୁଭବ କରୁଛନ୍ତି ଯାତ୍ରୀ।
गर्मी का दिन में पानी की भी सुविधा नहीं है। हम लोग बैग में, ओखा में, टोली में रखता हूँ, वही पानी गर्म हो जाता है, शरीर गर्म रहता है, वो पीने से तबीयत खराब हो जाता है। इसीलिए हाँ, कुछ व्यवस्था नहीं है। ट्रैफिक के पास पूरा गाड़ी घोड़ा चलता है, मोटर गाड़ी सब गर्मी से और ज़्यादा गर्म होता है, उसके लिए कोई व्यवस्था नहीं है। और क्या बताऊं, हम लोग बेसी विशेष बात बोलने से कुछ मिलता नहीं है।
କଷ୍ଟ ତ ଅନୁଭବ ହେଉଛି। କଟକ ମ୍ୟୁନିସିପାଲିଟି ତରଫରୁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇନାହିଁ। ଆର ବର୍ଷ ଯାହା ଟ୍ରାଫିକ୍ ପାଖରେ କରାଯାଇଥିଲା ଉପରେ ଛାଇ ପାଇଁ ଏବଂ ଜଳଛତ୍ର ବି ଖୋଲା ହେଇଥିଲା। ଏ ବର୍ଷ ଭୀଷଣ ଖରାର ଅନୁଭୂତି ହେଉଛି। ଆମେ ବୟସ୍କ ଲୋକ, ଛୋଟ ଛୁଆ ବି ସ୍କୁଲରୁ ଯିବା ଆସିବା କରୁଛନ୍ତି। ତେଣୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି, ଆ ପ୍ରତି ବିଶେଷ ଧ୍ୟାନ ଦେବେ, ତାହେଲେ ସହରବାସୀ ବହୁତ ଉପକୃତ ହେବେ।
ଏଇଆ ସାର୍ ଯେ ଆଉ ଲୋକ ତ ପ୍ରାୟ ଦହି ପାଣି ଖୋଜୁଛନ୍ତି, ଆଉ ଜଳଛତ୍ର ବ୍ୟବସ୍ଥା ନାହିଁ, ଖରା ଜୋର ହେଉଛି ଆଜ୍ଞା। ଆଉ ଆମେ ତ ଦେଖୁଛନ୍ତି ସାର୍, ଠିଆ ହେଇକି ବେପାର କରୁଛୁ। ଆଉ ଲୋକ ସଂଖ୍ୟା ଅଧିକ, କିନ୍ତୁ ଖରା ଜୋର, ଆଉ ଜଳଛତ୍ର କୌଣସି ଜାଗାରେ ନାହିଁ। ଆଉ ପ୍ରାୟ ଲୋକ ଆସୁଛନ୍ତି ପାଖକୁ, ଦହିବରା ଟିକେ ଖାଇଲେ ପାଣି ଟିକେ ଅଧିକ ମାଗୁଛନ୍ତି, ତେଣୁକରି ଆମେ ବାଧ୍ୟତା ପାଣି ଦେବାକୁ। ଏଇ ହେଉଛି କଥା ଆଜ୍ଞା, ଆଉ ଏଇ ସମ୍ମୁଖୀନ।
ଏବେ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏ ହେଉଛି ମହାନଗର ନିଗମ କାର୍ଯ୍ୟାଳୟ ମୁଖ୍ୟ ଫାଟକ ନିକଟରେ ଲାଗିଥିବା ପାନୀୟ ଜଳ କିଓସ୍କିର ଦୃଶ୍ୟ। ଗ୍ଲାସ ଅଛି, ହେଲେ ଟୋପାଏ ବି ପାଣି ବାହାରୁନି। ମାସ ମାସ ହେବ ଏସବୁ ଅଚଳ ହୋଇପଡ଼ିଛି। ସେପଟେ ତାପମାତ୍ରା ବୃଦ୍ଧିକୁ ଦେଖି ଆସନ୍ତା ସପ୍ତାହ ମଧ୍ୟରେ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଜଳଛତ୍ର କରାଯିବ ଓ ଏହାର ସୁପରିଚାଳନା ପାଇଁ ବ୍ୟବସ୍ଥା କରାଯିବ ବୋଲି ମେୟର କହିଛନ୍ତି। ସେଥିପାଇଁ ମହାନଗର ନିଗମ ପକ୍ଷରୁ ବିଭିନ୍ନ ବ୍ୟାଙ୍କ ଶାଖାମାନଙ୍କର ସହାୟତା ନେବା ସହିତ ସେମାନଙ୍କୁ ନେଇ ଏକ ବୈଠକ ଡକାଯାଇଥିବା ସେ କହିଛନ୍ତି। ଖୁବ୍ ଶୀଘ୍ର ଏନେଇ ସମସ୍ତଙ୍କ ସହିତ ଆଲୋଚନା କରି ଏହାର ବ୍ୟବସ୍ଥା ଲାଗୁ କରାଯିବ ବୋଲି ମଧ୍ୟ କହିଛନ୍ତି ମେୟର।
ଏବଂ ଆମେ ତାକୁ ଷ୍ଟଲ୍ ବ୍ୟବସ୍ଥା କରିଦେବୁ, ସ୍ୱତନ୍ତ୍ର ବ୍ୟୟବରାଦ କରିକି ମାଠିଆ ଫାଟିଆ ବ୍ୟବସ୍ଥା କରିଦେବୁ, ପାଣି ଆଣିବା ବ୍ୟବସ୍ଥା କରିଦେବୁ। କିନ୍ତୁ ଜଣେ ଯଦି ଲେବର କାମ କରେ, ସେ ବସିବ, ଲୋକଙ୍କୁ ପାଣି ଦେବ। ଗତ ଥର ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ଏଥର ବି ତାକୁ ଯୋଜନା କରି ନିଷ୍ପତ୍ତି କରିଛୁ। ସେଇଭଳି ଭାବରେ ଯେଉଁଠି ଲୋକ ଟ୍ରାଫିକ୍ ଜାଗା ଗୁଡ଼ିକରେ 5 ମିନିଟ୍ 3 ମିନିଟ୍ ଯେଉଁ ଠିଆ ହେଉଛନ୍ତି, ପ୍ରବଳ ପ୍ରଚଣ୍ଡ ଖରା, ସେଠି ସାମୁଣ୍ଡିଆ ପକେଇବୁ ଉପରେ, ଯାହା କୁହାଯାଉଛି ଆପଣଙ୍କର ନଡ଼ିଆ ବାଉଙ୍ଗାଠୁ ଆରମ୍ଭ କରି ପାଲଠୁ ଆରମ୍ଭ କରି ଯେମିତି ଛାଇଟା ରହିବ, ଲୋକ ଜଣେ ତଳେ ଠିଆ ହେଇପାରିବେ, ସେ ବ୍ୟବସ୍ଥା ମଧ୍ୟ ନିଷ୍ପତ୍ତି କରିଛୁ। ତାକୁ ତୁରନ୍ତ ଇମିଡ଼ିଏଟ୍ କାର୍ଯ୍ୟକାରୀ ହେଉଛି। 3 ମାସ ଧରି ମାର୍ଚ୍ଚ, ଏପ୍ରିଲ, ମେ, ଜୁନ 15 15, 3 ମାସ 3.5 ମାସ କାମ ଚାଲିବ।
ଫେବୃଆରୀ ଆରମ୍ଭରୁ ତତଲା କଡ଼େଇରେ ଭାଜି ହେଲେଣି କଟକବାସୀ। ଯଦି କହିବା, ଟ୍ରାଫିକରେ ଅଟକୁଥିବା ଯାତ୍ରୀଙ୍କ ମୁଣ୍ଡ ଉପରେ ନାହିଁ ଛାଇର ବ୍ୟବସ୍ଥା କି ରାସ୍ତାରେ ଯାଉଥିବା ପଥିକଟିଏ ପାଇଁ ନାହିଁ ଜଳଛତ୍ରର ବ୍ୟବସ୍ଥା। ତାହେଲେ କଟକ ସିଏମ୍ସି ଏହା ଉପର ସମାଧାନ କେବେ କରୁଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.